ବାବା, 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 ସେଠି କ'ଣ ଅଛି? ଏଠି ବା ମୁଁ ଦେଖୁଛି, ଇଆଡ଼େ ଚାଉଁ, ଏଇଆକୁ ଚାଉଁ। ଏ ଗାଡ଼ିଟା ପୁରା ମାର୍କେଟର ବଢ଼ିଆ ଡିମାଣ୍ଡ ଅଛି। ପୁରା ଲକ୍ଜୁରୀ ସିଟ୍, ମାଇଲେଜ ହେଉଛି 80, ପୁରା ଷ୍ଟେରିଂଟା ପୁରା କର୍ଭ ବଢ଼ିଆ ହେଇଛି। ଆଉ ବାବା, ଜାଣିଛ, ଗୁଗୁଲ ମ୍ୟାପ୍ର ଫାସିଲିଟିସ୍ ବି ଅଛି। ହଁ, ଆଉ ବାବା, ଏଇଟା ପୁରା ଫ୍ୟାମିଲି ପାଇଁ ସୁଇଟେବୁଲ୍। ପୁରା ଛାତ ଖୋଲିବ, ବର୍ଷା ପଡ଼ିବ, ଥଣ୍ଡା ପବନ ଦେହରେ ବାଜିବ, ବଢ଼ିଆ ଲାଗିବ। ହଁ।
ବାବୁ, ଏତେ ପଇସା ଦେଇକିରି ଗାଡ଼ି କିଣିବି, ଛାତ ମେଲା, ବର୍ଷା ଖାଇବି? ଭଲ ବୁଦ୍ଧି ଦଉଛୁ ରେ ପୁଅ। ପଇସା ଦେଇକି ବେମାରୀ କିଣିବି ହେଁ?
ବାବା, ତମେ ଆଜିକା ଦୁନିଆ ବିଷୟରେ ଟୋଟାଲ ଅପଡେଟ୍ ନା। ମୁଁ ଦେଖୁଛି, ୟାର ଅନରୋଡ ପ୍ରାଇସ୍ କେତେ କହିଲ?
ଏ 50 ଲାକ୍ସ ମାନେ 50 ଲକ୍ଷ। ପୁଅ, ଜାଣିଛୁ 50 ଲକ୍ଷ କେତେ? ଏରେ, ସେ ଦାମିକା ଗାଡ଼ି କିଣିଲେ ତାର ମେଣ୍ଟେନାନ୍ସ ବି ସେମିତିକା। ଟାୟାର ଘୁରିବ, ତେଲ ପଡ଼ିବ, ଇଞ୍ଜିନ ତେଲ ଟାଣିବ। ବୁଝିଲୁ ବାପା? ଏଇ ଦାମିକା ଗାଡ଼ି ପାଇଁ ତ ବାପା ଦିନେ କାଙ୍ଗାଳି ରାସ୍ତାରେ ଭିକାରୀ ହେଇଯିବ।
ତମେ ଯଦି ଏତେ ମେଣ୍ଟେନାନ୍ସକୁ ଜଗୁଛ, ତାହେଲେ ଟ୍ରାକ୍ଟର କିଣି ଚଲା, ଗିଡ଼ି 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 ଗିଡ଼ି, ସେଇଟା ଚଲା। ଇଏ ଦେଇ ତମ ହବନି।
ଆହା, ବଢିଆ ଆଇଡିଆ ବାବୁରେ, ବଢିଆ ଆଇଡିଆ ଦେଲୁ। ଏଇଟା ଫାଇନାଲ ଆଇଡିଆ।
ମୋ ଲାଜ ଲାଗୁନି ଟିକେ? କଣ କରିବି, ମୋ ବାପା ନା ଭଡ଼ାଟିଆ। ଏଇଥର କହୁଛି ମୁଁ କୋଟିପତି, ଇଏ କୁଆଡ଼େ କୋଟିପତି? ଛି!
ଆସ, କିଏ ଖାଇବ ଆମ ମାଙ୍କଡର ଖାନା, ଆସ ନା।
ଚକରା।
ଆଜ୍ଞା।
ଆରେ, ଇଏ କଣ କିରେ? ଏକୁ କିଏ ଖାଇବ?
ଏକ ନମ୍ବର କ, ଏଗୁଡା କଣ? କଞ୍ଚା ମାଛ ବଞ୍ଚିଥିଲା, ଅଇଲା ବେଳେ ବାଟରେ ଡେଇଁ ପଇଲା, କଲିଜା ଫାଟିଗଲା, ଶେଷ। ସାଇଡରେ ଲଙ୍କା ଲୁଣ। ଖ, କିଏ ଖାଇବ? ମା ଅର୍ଡର କରି ଆପଣଙ୍କ ପାଇଁ ଆଣିଥିଲେ, ଆପଣ ଖାଇବେ। ନିଅ, ଖାଆନ୍ତୁ।
କଞ୍ଚା ମାଛ ମୁଁ ଖାଇବି? ତ ମା ପଠେଇଛି। ଚକରାରେ, ଗୋଟେ କାମ କର, କଞ୍ଚା ମାଛ ମୋର ପସନ୍ଦ ନୁହଁ, ଗୋଟେ କଞ୍ଚା କୁକୁଡ଼ା ନେଇଆ, ମୁଁ ତାକୁ କାମୁଡି କାମୁଡି ଖାଇଦେବି।
ବାବୁ, ଆଉ କେତେ ଦିନ ଗାଉଁଲି ଖାଇବା ଖାଇବେ କହିଲେ? ଇଏ ହଉଛି ଫରେନ୍ ଖାଇବା, ଥରେ ଖାଅ ନା, ବଢିଆ ଟେଷ୍ଟ ଲାଗିବ। ନିଅ, ଖାଅ।
ତମେ ଏଇଟା ଖାଇବା ପାଇଁ ବାଧ୍ୟ। ଖାସ୍ ଇଣ୍ଟରନେଟରେ ମୁଁ ଏ ଫୁଡଟାକୁ ତମ ପାଇଁ ହିଁ ମଗେଇଛି।
ବାବୁ, ଫରେନରେ ଇଏ ଖାଇବା ଭାରି ଚାହିଦା ନୁହଁ ମା?
ଏ ମାମା, ଏମିତି ଓଲ୍ଡ ଫ୍ୟାସନ ଲୋକ ତୁ କେମିତି ସିଲେକ୍ଟ କଲୁ କେଜାଣି? ଫରେନ୍ ଫୁଡ ଖାଇବିନି, ଲକ୍ଜରିୟସ୍ ଗାଡ଼ି ଚଲେଇବିନି, ଲୁନା ଚଲଉନା। ମାମା, ଦେଖେ, ଏଇ କାରଟା ମାର୍କେଟରେ ନୂଆ ଲଞ୍ଚ କରିଛି, ମାତ୍ର 50 ଲାଖ ଲୋ।
କେତେ ସୁନ୍ଦର ହେଇଛି ମା।
ବାବା କୁନ୍ଥଉଛନ୍ତି।
ଶୁଣ, ମୋ ପୁଅ ଯୋଉ ଗାଡି କହୁଛି ସେଟା ଆଜି ହିଁ କିଣିବା ଦରକାର, ନହେଲେ ଆଜିଠାରୁ ମୁଁ ତମର ଆଉ ସ୍ତ୍ରୀ ନୁହେଁ।
ନାଇଁ ନାଇଁ, ତମେ ଜମା ରାଗନି। ଆରେ, ତମେ ମାତ୍ର ଓନ୍ଲି ୱାଇଫ, ମୁଁ ତମର ଓନ୍ଲି ହଜବେଣ୍ଡ।
ଆଉ ତେଲିଆ କଥା କୁହନି। ଯଦି ମାମାର ହଜବେଣ୍ଡ ହବାକୁ ଇଚ୍ଛା ଅଛି, ତାହେଲେ ଏଇ କାରଟା ଆମ ଆପାର୍ଟମେଣ୍ଟ ଆଗରେ ଷ୍ଟାଣ୍ଡ କରିବା ଦରକାର, ନହେଲେ ପୁରା ବ୍ୟାଣ୍ଡ ବଜେଇ ଦେବି ଆମନା କଟକ ବାହୁବଳି।
ନାଇଁ ନାଇଁ ନାଇଁ, ଠିକ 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 ଅଛି। କିରଣବାଳା, ତମେ ଜାଣିଛ ତମ ପାଇଁ ମୁଁ ଜୀବନ ବି ଦେଇପାରେ। ଏ ସାମାନ୍ୟ 50 ଲକ୍ଷ କାରଟା କଣ? ଚକରା।
ଆଜ୍ଞା।
ଚେକ୍ ବୁକଟା ନେଇକି ଆ।
ଏ ଭୁଲ ହେଇଗଲା, ବହୁତ ଦିନ ହେଲା ଯୋଗ କରିନି ତ ଜାଣିପାରୁନି ଡାହାଣ ହାତରେ କରନ୍ତି କି ବାଣ ହାତରେ କରନ୍ତି।
ୟୋ, କଣ ହଉଛି? ଯୋଗ କରୁନ ଏକା, କନସେନ୍ଟ୍ରେଟ୍ କରିପାରୁନ?
ଯୋଗ କଲା ବେଳକୁ ଛାତି ପାଖ ସବୁ ଦରଜ ହେଇଯାଉଛି ମୋର।
ଛାତି ଦରଜ ହେଇଯାଉଛି?
ଏ ଅଣ୍ଟା ବି କୁଣ୍ଡେଇ ହଉଛି।
ଚୁପଚାପ ବସିକି ଯୋଗ କର।
କେତେ ଦିନ ଆଉ ଯୋଗ କରିବି? କେତେବେଳେ ବି ମତେ ଟିକେ ଭୋଗ କରିବାକୁ ଦେ।
କିଅଟା କହିଲ? ଭୋଗ କରିବ? କିଅଟା ଭୋଗ କରିବ? ମତେ ସମାନ ଏକା ଏମିତି ଅସନା ଚାହୁଁଛ କଣ?
ଚାରୁଲତା, ୟୋଗା ପରେ, ୟୋଗା ଭିତରେ ନୁହଁ, ୟୋଗା କରିସାରିଲା ପରେ ମୁଁ ତମକୁ ଟିକେ ଦର୍ଶନ କଲେ ମୋର ବତା ଦରଜ ତାହେଲେ କୁଆଡ଼େ ମିଳି ଯାଉଛି ଲୋ। ସେଥିପାଇଁ ମୁଁ ଟିକେ ତ
ବେଶୀ କଥା କହିବାନି, ଚୁପଚାପ ବସିକି ଯୋଗ କର।
କଣ ଏମିତି କହୁଛ? ହଜବେଣ୍ଡ କହି କଥା କହିପାରିବନି?
କଥା ବେଶୀ ନାହିଁ।
ବେଶୀ କଥା କହୁଛି ହଜବେଣ୍ଡକୁ। ଗୋଟେ କଲିଂ ବେଲ।
ଅಯ್ୟୋ, କହିଲେ ନା ଚୁପଚାପ ବସିକି ଯୋଗ କର।
ରେ, ତତେ କହୁନି, ତାକୁ କହୁଛି। କୋଉଠି ଆସୁଛୁ ଘର ଭିତରୁ ପଶିକି? କାହା ଛୁଆ ତୁ?
କିଏ ଇଏ?
ଆରେ ମମ୍, ଡାଡ, ତ ମତେ ଚିହ୍ନି ପାରୁନ? ମୁଁ ତ ପୁଅ ୟୁବି।
କୋଉଠି ଗୋଟେ ପଳେଇ ଆଇଛି, ଶାଳିଆ ପାତିନି ପୁଅ ବ୍ରହ୍ମ ରାକ୍ଷସ ଭଳିଆ ଦେଖାଯାଉଛି। ଇଏ ମତେ କହୁଛି ମୋ ପୁଅ ୟୁବି। ଆରେ, ମୋ ପୁଅ ୟୁବି କେତେ ଗ୍ଲାମର ଜାଣିଛୁ ଟେ? ଭିକାରୀ ଛୁଆ ଭଳିଆ ଆସିଛି, କହୁଛି କଣ ମୁଁ ତମ ପୁଅ।
ଡ୍ୟାଡ, ପର ଉପକାର କରିବାକୁ ହେଲେ ଏ ଚେହେରାକୁ ଦେଖାଯାଏ ନା।
ଅಯ್ୟୋ, କିଅଟା କହୁଛୁ ରେ ବାବୁ? ତୁ ଏଟା କିଏ ବେଶ ଧରିଛୁ?
ଆରେ ମମ୍, ଆରେ ଆଜି ହଠାତ୍ ରାସ୍ତାରେ ଗଲାବେଳେ ଗୋଟେ ଗାଡ଼ି ଖରାପ ହେଇଥିଲା। ତା ଗାଡ଼ି ତଳେ ପଶିକି ଟିକେ କ'ଣ ଗାଡ଼ି ତଳେ ହାତ ମାରିଦେଲି, ଗାଡ଼ି ଷ୍ଟାର୍ଟ ହେଇଗଲା।
ଗାଡ଼ି ତଳେ ହାତ ମାଇଲା, ଷ୍ଟାର୍ଟ ହେଲା। ଏଇ ସାରୁ, ଆମ ୟୁବିର ହାତର କୋମଲ ଅଛି। ତା ହାତ ଯାହା ତଳେ ବାଜିବ ସେ ଦୌଡ଼ିବ।
ଦୌଡ଼ିବନି, ସେ ଉଡ଼ିବ, ରକେଟ ଭଳିଆ ଉଡ଼ିବ।
ହଁ।
ଆରେ ତମେ ଜାଣିଛ ମୋଟର ମେକାନିକାଲି କେତେ ପ୍ରଫିଟ୍ ଜାଣିଛ ତମେ? ହଁ।
ମୁଁ ଜାଣିଛି, ମୁଁ ଜାଣିଛି ମଟନ ମେକାନିକାଲି କେତେ ପ୍ରଫିଟ୍। ଇଞ୍ଜିନ ସିଜ୍ କରିକି ତାକୁ ଯଦି ବାଗେଇବ 10,000।
ବାସ୍।
ଗାଡ଼ିର ଖାଲି ତେଲ କାଢିକି ପୁଣି ତେଲ ପୁରେଇବ 3000। ଗାଡ଼ି ଖାଲି ଟିକେ ଏମିତି ହଲେଇକି ଆଗ ପଛ କରିଦବ 1500। ମାସକୁ ଏମିତି ହିସାବ କଲେ 3 ଲକ୍ଷ 3.5 ଲକ୍ଷ ପାଖାପାଖି ଟଙ୍କା। ଏ ୟୁବି, ତୁ ମେକାନିକ, ତୁ ମେକାନିକ କର।
ଆଜିଠୁ ଏଇ ୟୁବିର ନୂଆ ପ୍ରଫେସନ ମୋଟର ମେକାନିକ।
ସାର୍, ଆପଣଙ୍କ ଗାଡ଼ି ବାହାର ଥୁଆ ଅଛି, ଏଇ ନିଅ ଚାବି, ଏନ୍ଜୟ।
ଆସିଗଲା ରେ, ଆସିଗଲା ମୋ ଗାଡି। ମୋ ଗାଡିକୁ ଯଦି କିଏ ପ୍ରଥମେ ଡ୍ରାଇଭ କରିବ, ସେ ହଉଛି ମୁଁ।
ବାବା, ଏ ଗାଡ଼ିକୁ ଯିଏ ଫାଷ୍ଟ ଲଙ୍ଗ ଡ୍ରାଇଭରେ ନେଇକି ଯିବ ସିଏ ହେଉଛି କଡ଼କ ବାହୁବଳି। ଦିଅ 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 ଦିଅ, ଚାବି ଦିଅ, ଚାବି ଦିଅ।
ଫର୍ଷ୍ଟ ଗାଡ଼ି ମୁଁ ଡ୍ରାଇଭ୍ କରିବି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ମୋତେ ନ୍ୟୁ ଗାଡ଼ି ସହିତ ଦେଖିବା ଦରକାର, ଓକେ?
ନାଇଁ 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 ନାଇଁ, ସେ ଗାଡ଼ିକି ଯଦି କିଏ ଫାଷ୍ଟ ଡ୍ରାଇଭିଂ କରିବ ସିଏ ହଉଛି ମୁଁ। ସାରା କଲୋନୀ ଲୋକ ମତେ ଗାଡ଼ି ସହିତ ଦେଖି ପୁରା ଫିଦା ହବା ଦରକାର।
କଣ ହଉଛ ରେ ନାରଣ? ଛାଡ଼, କାଇଁ ନିଜ ନିଜ ଭିତରେ ମରାମରି ହବ? ଗୋଟେ କାମ କରିବା, ଲଟେରୀ ପକେଇ ଦବା। ଯିଏ ଜିତିବ ସେ ଗାଡି ଚଲେଇବ, ଆଉ ଯିଏ ହାରିବ ସେ ଗାଡି ସଫା କରିବ ଆଉ।
ଆଇଡିଆ! ଆରେ ଚାକର ହେଲେ କଣ ହବ, ଭେଜା ଅଛି। ଯା ଯା, ବାଉଲଟା ନେଇକି ଆସିଲୁ, ଯା।
ବାଉଲି ବାଉଲି।
ବାହୁଲୁ, କାଚ ବାଉଲୁ, ଯା।
ଓ କାଚ କାଚ।
କୈଳାସ, କିରଣବାଳା, ବାହୁବଲି।
ବାଳିଆ।
ଆମ ଝିଅ କୁଇନ୍।
କୁଇନ୍।
ଏଥର ଲଟେରୀ ଉଠିବ, ଯାହା ନା ଉଠିବ ସେ ପାଇବ କାର ଡ୍ରାଇଭିଂ ପାଇଁ। ଚକରା ନେ, ମୁଣ୍ଡିଆ ମାରିକି ଉଠା, ଯା ନା ଉଠୁଛି ଉଠା।
ବାବୁ, ମତେ କାଇଁ ସେ ଗୁରୁ ଦାୟିତ୍ୱରେ ଦଉଛ? ପୁଣି କାହା ନା ଉଠେଇବି, ପୁଣି ମୋ ଉପରେ ସବୁ ଦୋଷ ଦିଆହବ।
ଏତେ ତେଲ ମାରନା, ଉଠା।
ଉଠା।
ହେ ପ୍ରଭୁ, ଜୟ ମା ତାରିଣୀ।
ବୋଲିକି।
ହେ ପ୍ରଭୁ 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 ପ୍ରଭୁ, ଟିକେ ଜାଗା ଦଉନ ବାବୁ, ଟିକେ ଆଉ ଟିକେ ପାଖେଇ ଯାଉନ।
ହେ ତୁ ଉଠା, ଖୋଲ ଖୋଲ।
କଣ ଶୀଘ୍ର ଉଠେଇକି।
ପ୍ରଭୁ, ମୋ ହାତରେ ଏବେ ପହଞ୍ଚି ଯାଇଛି। ଯେ ଜିତିଛନ୍ତି ସେ ଜଣକ ହଉଛନ୍ତି, ରୁହ, କହିନି ନା କହିନି, ଏତେ କାଇଁ ଏକ୍ସାଇଟେଡ, ରୁହ। ସେ ଜଣକ ହଉଛନ୍ତି ମୋ କୈଳାସ ବାବୁ।
ଆରେ ମୋ ଭାଗ୍ୟର ତାଲା ଖୋଲିଛି ରେ। ଏଥର ଗାଡିର ତାଲା ଖୋଲି ସାରା ସହର ପରିକ୍ରମା କରିବି।
ଆଉ ମୁଁ ଗୋଟେ ପଛରେ
ବାବୁ ଆଜି ଫୁଲ ମଜା ନେଲେ ଆଉ ଖାଲି ଘାଇଁ ଘାଇଁ କରି ଚଲେଇବେ ଆଉ। ଏଇ ତମ ଭାଗ୍ୟ, ତମ ଭାଗ୍ୟ ପଡିଛି। ଆ ଭିତରେ ଦେଖିଥିବା କଣ କଣ ସବୁ ଅଛି। କୈଳାସ।
ଆଉ ଗୋଟେ।
କୈଳାସ।
ଥାର୍ଡ ବି କୈଳାସ, ଫୋର।
କୈଳାସ।
ହେ ଭଗବାନ!
ଭୁଆ ବୁଲେଇ ଦେଲା ରେ ନାରଣ।
ଡ୍ୟାଡ୍, ଏ ଡ୍ୟାଡ୍, କେତେ ବେପାର ହେଲା ଆଜି କୁହ? ସବୁ ଲେଖିକି ରଖିଛି ଏଇଥିରେ। ଏଇଟା କାଢି କହୁନ।
ଆରେ ମେସିନ୍ ପେଟର୍ନ କରିକି ତାକେ ଏକଜୁଟ କଲେ ସିନା ଜାଣିବୁ, ଖାଲି କଣ ଜାଣିବୁ?
ଟୋଟାଲ କେତେ ହେଇଛି ମତେ ଖାଲି କୁହ।
ଟୋଟାଲ ଆଜି ଦିନର?
ହଁ।
ଟୋଟାଲ ହେଲା ସର୍ଭିସିଂ ଚାର୍ଜ ଆସିଛି 7500, ଆଉ ଗିଅର କାମ ହେଇଛି 20,300, ଆଉ ବ୍ରେକ୍ ତାର ଛିଣ୍ଡିଛି 30 ଟଙ୍କା, ଆଉ ଗିରିଶ ଲଗେଇଛି 2 ଟଙ୍କା 70 ପଇସା, ଆଉ ତାର ଆଉ ଇଞ୍ଜିନ କାମ ହେଇଛି 50,320 ଟଙ୍କା।
ଏଇଟା 2 ଟଙ୍କା 70 ନୁହେଁ, ଏଇଟା 2700 ଲେଖା ହେଇଛି ଦେଖ।
ନା, ଏଇଟା 2 ଟଙ୍କା 70। ଆଉ ଗୋଟେ ଲୋକ ଆସି ଖାଲି ଗ୍ୟାରେଜକୁ ପଳେଇଛି, ତାଠୁ 10 ଟଙ୍କା ରଖିଦେଇଛି ରେ। ଭଗବାନଙ୍କ ଦୟାରୁ ଜାଣିଲେ ରେ ବାକୁଡ଼ା, ତାର ଏମିତି ଯଦି ବେପାର ହବ ନା, ଓ ଏକ ତରକେ କଟକର ବାଲିଯାତ୍ରା ପଡ଼ିଆଟା ପାଳେ କିଣିବି ରେ।
ହାଇ ୟୁବି।
କଣ ହଉଛନ୍ତି ଦେଖିଲୁ, ଛି ଛି ଛି। ମା, ଏ ପିଲାଟା ଏମିତି କଣ ଅରଣା ମଇଁଷି ଭଳିଆ ଆସିକି ଡିଆଁ ମାରିକି ଆକୁ ତାକୁ ମାଡ଼ି ବସୁଛି। ଲାଜ ଲାଗୁନି ଏଇଠି ତାର ବାପା ବସିଛି ବୋଲି? ଛି, ମୁଁ କଣ ନାକ ଦେଖଉଛି, କାକି ବନ୍ଦ କରିବା କଥା।
ଆରେ ଜାଣିଛ ସୁଇଟହାର୍ଟ, ମୁଁ ନା ଗୋଟେ ନୂଆ ପ୍ରଫେସନ ଷ୍ଟାର୍ଟ କରିଛି। ଆରେ ମୋଟର ମେକାନିକ। ତମ ଗାଡ଼ି ନା ସର୍ଭିସିଂ ପାଇଁ ଏଥର ମୋ ପାଖକୁ ନେଇକି ଆସିବ, ହେଲା?
What? ତମେ ଗ୍ୟାରେଜ ମେକାନିକ? ମୋ ଫ୍ରେଣ୍ଡସ୍ ମାନେ ମତେ କେତେ ଖରାପ ଭାବିବେ, କଣ ଭାବିବେ ମୋ ବିଷୟରେ ସେମାନେ, ମତେ ମୁହଁ ଦେଖେଇବା ପାଇଁ ବି ଲାଜ ଲାଗିବ।
ଆରେ ତା ମୁହଁ ଦେଖାଅନି ନା। ଆରେ ଟେନସନ ନିଅନି, ଶୁଣ, କର୍ମ ହିଁ ଭଗବାନ, ଠିକ ଅଛି? ଆରେ ନିଜେ ପରା କୃଷ୍ଣ ଗାଈ ଚରଉଥିଲେ, ତାକୁ ତ ଖରାପ ଲାଗୁନଥିଲା କି ନାଇଁ ଡାଡ?
ମୁଁ ଲେଖୁଛି, ମୁଁ ଲେଖୁଛି।
ତମେ ଗାଈ ଚରାଅ କି ଗଧ ଚରାଅ, ତମର ଏଇ ପ୍ରଫେସନ ପାଇଁ ମୁଁ ତମକୁ ସବୁଦିନ ପାଇଁ ବାଏ ବାଏ କହୁଛି, ବାଏ।
ଲେଖୁଛି, ମୁଁ ଲେଖୁଛି।
ହଁ, ତମେ ଲେଖ। ଏ ରଲ ଝିଅ ର, ଦେଖିବୁ। ଆରେ ଏ ଦୁନିଆରେ ସବୁ ଗାଡ଼ି ଦିନେ ନା ଦିନେ ଖରାପ ହବ, ତୋ ବାପାର ବି ହବ। ଆସିବୁ, ଆସିବୁ ମୋ ପାଖକୁ, ରହ।
ମା, ଇଏ କଣ ତମର ଏ କି ଅବସ୍ଥା କଲା? ହେ ଭଗବାନ, ତମେ କାହା ଘରେ ପଶିଥିଲ? କିଏ ତମକୁ ମାରିକି ଏମିତି କରିଛି କହିଲ?
ହେ ମା, ବାବୁ ନୁଙ୍ଗୁରେଇକି ମାଡ଼ ଖାଇନାହାନ୍ତି।
ଆଉ?
ନୂଆ ଗାଡି ଗ୍ୟାରେଜରୁ ସିଧା ବାହାର କରିଦେଲେ, ଚାବିକି ଅନ୍ କରିଦେଲେ, ଗିଅରକୁ ଦାବି ଦେଇକି ଚଲେଇଲେ, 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 ଚଲେଇଲେ।
କଣ ହେଲା?
ଗଛରେ ପିଟି ହେଇ ବାବୁ ମରିଯିବା କଥା, ଖାଲି ଭାଗ୍ୟ ଭଲ ବଞ୍ଚିଗଲେ। ସତରେ ମାଇଲେ କଣ ହବ ଜାଣିଲ ମା, ବାବୁ ସିନା ବଞ୍ଚିଗଲେ, କିନ୍ତୁ କଣ ହେଲା କହିଲ, ଗାଡ଼ିଟାକୁ ଡ୍ୟାମେଜ କରିଦେଲେ। ଅବିକା କବାଡ଼ିଆ ବାଲା ଆସି ସେ ଗାଡ଼ିକି ନବ। ଏ କବୀର କବାଡ଼ିଆ ବାଲା ନମ୍ବର ଅଛି ବାଳିଆ ଭାଇ, ତାକୁ ଟିକେ କଲ୍ କଲ।
ହେ ଭଗବାନ, କି ଅଭଦ୍ର ଲୋକ ମ! ନୂଆ ଗାଡ଼ିଟାକୁ 50 ଲକ୍ଷ ଦେଇକି ଆଣିଥିଲ, ଆକ୍ସିଡେଣ୍ଟ କରିଦେଲା ତାକୁ।
ମୁଁ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ହ୍ୱାଟ୍ସଆପରେ ସେ ନୂଆ ଗାଡ଼ିର ଫଟୋ ସେଣ୍ଡ କରିଦେଲି, ହେଲେ ତମେ ସେ ଗାଡ଼ିକୁ ତ ସତରେ ଫଟୋ କରିଦେଲ।
ବାବା, ମୋ ସ୍ୱପ୍ନକୁ ତମେ ପଣ୍ଡ କରୁଛ, ତମକୁ ଦଣ୍ଡ ମିଳିବ, ତମେ ପୁଣି ଆଉ ଗୋଟେ ଗାଡ଼ି କିଣିବ।
ହଁ, ଆମ ନୂଆ ଗାଡ଼ି ଦରକାର, ଦରକାର, ଦରକାର। ହଁ, ଆମର ନୂଆ ଗାଡ଼ି ଦରକାର, ଦରକାର, ଦରକାର।
ଦରକାର।
ଓହୋ, ପ୍ରବଳ ରୋଗ, heavy diabetes, blood pressure high ଅଛି, ଆଉ ତା ଦେହରେ ପୁଣି ହେଭି ହାର୍ଟ ଆଟାକ୍ ଅଛି, ମାନେ ହାର୍ଟ ଆଟାକ୍।
କଣ ଗପି ଯାଉଛୁ?
ହାର୍ଟ ଆଟାକ୍ ଅଛି।
ହାର୍ଟ ଆଟାକ? ଆରେ ଗାଡି କଣ ମଣିଷ ହେଇଛି? ତା ଭିତରେ ଏତେ ରୋଗ କୋଉଠୁ ଆସିବ?
ଆପଣ କିଛି ଜାଣିନାହାନ୍ତି। ଶୁଣନ୍ତୁ, ମଣିଷ ଆଉ ଗାଡ଼ି ଭିତରେ କିଛି ବି ତଫାତ ନଥାଏ। ଆମର ଆଖି ଅଛି, ତାର ଦିଟା ହେଡଲାଇଟ୍ ଅଛି। ଆମେ ଯେମିତି ନିଶ୍ୱାସ ନେଉଛୁ ସେମିତି ଏୟାର ନେଉଛି। ଆରେ ଆମେ ଯେମିତି ଖାଇଲେ ଆଗକୁ ବଢୁଛେ, ସେମିତି ଗାଡ଼ିରେ ତେଲ ପଡ଼ିଲେ ଗାଡ଼ିଟା ଆଗକୁ ବଢ଼ିବ। ସବୁ ସମାନ, ଆମ ଆଉ ଆମ ଭିତରେ ତା ଭିତରେ କିଛି ଫରକ ନଥାଏ, ବୁଝିଲେ?
କଣ କହୁଛ ନାରଣ? ତାହେଲେ ଗାଡ଼ିରେ ତ ସେ ଯନ୍ତ୍ରଟା ଥବ, କାଇଁ ଦେଖେଇ ଟିକେ, କାଇଁ ଦେଖେ।
ଆବେ ସବୁବେଳେ ଅଧିକ ଗପିଲା। ଶୁଣନ୍ତୁ, ଗାଡ଼ିର କିଛି ପାର୍ଟ ଏକ୍ସଟର୍ନାଲ ଆଉ କିଛି ପାର୍ଟ ଇଣ୍ଟରନାଲ ଥାଏ, ସେଟାକୁ ଟିକେ ଚେକ୍ କରିବାକୁ ପଡ଼ିବ। ଜଷ୍ଟ ୱେଟ୍, ଗୋଟେ ମିନିଟ୍।
Thank you. ଗାଡ଼ି ଓକେ।
ଆରେ ଗାଡ଼ି ଓକେ କିଛି ନାହିଁ, ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏଟା ଜଷ୍ଟ ହାର୍ଟ ବିଟ୍ ପ୍ରୋବ୍ଲେମ୍।
ହାର୍ନିଆ ଫାର୍ନିଆ ନାହିଁ ତ? ହାର୍ନିଆ ତ ନାହିଁ, କ'ଣ ହବ? ମତେ ଗାଡ଼ି ଚାବି ଦିଅ, ମୁଁ ଗୋଟେ ରାଉଣ୍ଡଟା ପାର୍କିଂ ମାରିକି ଆସିବି।
ନା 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 ନା, ଗାଡ଼ି ଏବେ ଠିକ୍ ଅଛି ନାହିଁ ସେଟା ପ୍ରଥମେ ଟେଷ୍ଟ ଡ୍ରାଇଭ୍ କରିବାକୁ ପଡ଼ିବ, ଆଉ ସେଇ ଟେଷ୍ଟ ଡ୍ରାଇଭ୍ଟା ଫାଷ୍ଟ ଡାଡି କରିବେ।
ଭାଇ, ତମ ମୁଣ୍ଡ ଷ୍ଟେରିଂ ରେ ମାଡ଼ ହେଲା ନା କଣ? ବାବୁଙ୍କର ଏକରେ ମୁଣ୍ଡ ଫାଟିଛି, ତାପରେ ଆଉ ଥରେ ଗାଡି ଚଲେଇବେ କଣ ଗୁଣ୍ଡ ହିଁ ଘରକୁ ଫେରିବେ।
ପାଟି କରନି, ଚାଲ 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 ଚାଲ, ତମେ ଗାଡ଼ି ଚଲାଅ, ଚାଲ।
ଏବେ କିରଣ, ତମେ ବୁଝୁନ।
ଚାଲ।
ଏ ଶୁଣ ଶୁଣ, ଭଙ୍ଗା ଗାଡି ଭୂତ କୋଠି ସାଙ୍ଗରେ ସମାନ। ମୋର ଭୂତକୁ ଭାରି ଡର, ମରିଯିବି ମୁଁ।
ଆରେ ମର୍ଦ ଲୋକଟା ଆଜ୍ଞା, ଡରୁଛ କଣ? ଚାଲ ଚାଲ।
ତମେ ଆସିଲ। ଷଣ୍ଢ ଯିଏ ମା ପେଟରୁ ଜଟ, ତମ ପା ଷଣ୍ଢ ଛୁଆ, ଚାଲ।
ଏ ବାବୁ, ବାବାରେ, ତୁ ଚଲଉନୁ।
ମୁଁ ବା ବଂଶ ରଖିବି, ତମେ ଆଗ ମର। ଭିତରେ ବସ। ଭିତରେ ଭିତରେ।
ଏ ବାବା ଶୁଣୁ, ଏ ବାବୁ, ଏ ତୁ ଚଲା। ଏ ମୁଁ ଚଲେଇବିନି, ମରି ମାରିଯିବି।
ଚାଲ ଚାଲ ଚାଲ, ବାହାର କର, ବାହାର କର, ବାହାର କର, ଆଗରୁ ସବୁ ବାହାର କର।
ଆଗରୁ ହଟା।
ଉଠା ଉଠା ଉଠା।
ଏଇ ଏବେ ତ ଆମ ପ୍ଲାନ୍ କାମ କରୁଛି, ଦେଖାଯାଉ ଆଗକୁ କ'ଣ ହେଉଛି।
ଏ ମା ତାରା ତାରିଣୀ, ଏ ମା ଗଜବାଣୀ, ମୋ ପିଲାଟାକୁ ଟିକେ ଅନେଇତା ହୁଏ। ମୋ ପିଲାଟା ଯେମିତି ଗୋଟେ ବଡ଼ ମେକାନିକଟା ହେଇଯାଉ କା, ତାପରେ ମୁଁ ଦେଖିବା କା ଏ କଲୋନୀ ଲୋକ ସବୁ ଯେମିତି ଜଡ଼ିକି ମରିଯାଆନ୍ତୁ।
ନାଇଁ, ଗାଡ଼ିଟା ଏମିତି ବାଗେଇବ ଆମ ୟୁବି, ଚଢିଲା ମାନେ ମରିବ। ସରି, ମରିବା କଥା ତମକୁ କହିବା କଥା ନୁହଁ, ମୁଁ ବାଇ ମିଷ୍ଟେକ୍ ହେଇଗଲା। କି କଥା କହୁଛୁ ତୁ? ମୁଣ୍ଡକୁ ତୋର ପିତ୍ତ ଚଢିଗଲାଣି କି? ଫୋନରେ କଥା କହିଲା ବେଳେ କାହାକୁ ମରିବ?
ଆମ ସାମ୍ନା ଫ୍ଲାଟର ମା ଦିଗର ମା ପିଲାଟା ନା, ମୋ ପିଲାଟାକୁ ଛୋଟ ମେକାନିକ ବୋଲି କହୁଛି ଏକା, ଆଉ ତାର ଘରେ ଯୋଉମାନେ ଅଛନ୍ତି ସବୁ ଡକ୍ଟର ଇଞ୍ଜିନିୟର ବୋଲି କହୁଛି।
ତାରୁ ହରକତରେ ମୁଣ୍ଡ ପୁରନି, ହରକତରେ ମୁଣ୍ଡ ପୁରିଲେ ଗୋର ଭାଙ୍ଗିବ। ଶୁଣୁ, ଆମ ପାଇଁ ଆମ ଗ୍ୟାରେଜ ବର୍ତ୍ତମାନ ମନ୍ଦିର। ଆମକୁ ସେ ଦାନା ଦଉଛି, କନା ଦଉଛି, ସବୁ ପ୍ରକାର ପେଟକୁ ସବୁ କିଛି ବ୍ୟବସ୍ଥା ସେ କରୁଛି।
ଆଉ ସେ ମା ଦିଗର ଭାଇ ପିଲାଟା କୋମଳା ନା, ଆମ ପିଲାଟାକୁ ଆଙ୍ଗୁଳି ଦେଖାଉଛି ଏକା।
ଓ ତେରି, ଏ ମା ତିକର ମା କି ନା କମଳା ତ ଜାଣିଲ କମଳା, ମୋ ୟୁବରାଜ ତତେ ଛଡେଇକି ନୁଳା ଗୋଟାକ ନୁଳୁ ନୁଳୁ କରି ଖାଇବ, ଜାଣିଛୁ ନା? ତାର ଗାଡି ଖରାପ ହଉ, ତାର ଗାଡି ଖରାପ ହବ, ମୋ ଯୁବରାଜ ପାଖରେ ଯଦି ଆଣ୍ଟୁ ମାଡ଼ିକି ନ ଠିଆ ହେଇଛି ମତେ କହିବ। ଆଉ ତା ଗାଡିକି ଏମିତି ବାଗେଇବ ନା ଗାଡି ଆଗକୁ ଚାଲିବ, ଷ୍ଟାର୍ଟ ମାରିଦେଲା ମାନେ ଖାଲି ପଛକୁ ଚାଲିବ।
ଅಯ್ୟୋ, ବହୁତ ବଢିଆ ହବ, ବହୁତ ବଢିଆ ହବ। ସେ ପିଲା, ସେ ଯୋଉ ମାଇ ପିଲା କମଳା ନା, ବୁଝି ଶିଖିବ ଏକା।
ଦେଖିବ ତୁ।
ବାଗୁ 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 ବାଗୁ, ଏଇ ଏ ବାଗୁ ବାଗୁ ବାଗୁ, ବାଗେଇ ବାଗେଇ ଚଲନ୍ତୁ, ବାଗେଇ, ବାଗୁ ବାଗୁ ବାଗୁ।
ମୁଁ କହୁଛି ମତେ ଡର ଲାଗୁଛି, ତୁ ଚଲା। ଥରେ ବାଡେଇ ସାରିଲିଣି, ଗାଡି ଭାଙ୍ଗିଲି, ମୁଣ୍ଡ ବି ଫଟେଇଲି।
ଓହୋ ଡ୍ୟାଡ, ଦେଖିଲେ କଣ ହବ, ଚଲେଇଲେ ହବ ନା ଆଉ। ମୁଁ ସେଇଥିପାଇଁ କହୁଥିଲି ଆଗ ଗୋଟେ ପୁରୁଣା ଗାଡିରେ ଚଲା ଶିଖାନ୍ତୁ, ତାପରେ ଯାଇ ଗୋଟେ ନୂଆ ଗାଡି କିଣିବେ।
ବାବା।
ଏ ବ୍ରେକ୍ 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 ବ୍ରେକ୍। କଣ ଡାଡି କରୁଛନ୍ତି, ବାଗେଇ ଚଲାନ୍ତୁ।
ନାଇଁ, ଡର ଲାଗୁଛି।
କିଛି ଡରିବାର କିଛି ନାହିଁ, ଚଲେଇଲେ ସବୁ ଠିକ ଚାଲିବ।
ଆରେ ଇବି ବାପା, ମୁଁ ସାଇଡ କରୁଛି, ମୁଁ ରଖିଦଉଛି, ଆଉ ପାରିବିନି। ତୁ ଚଲା, ତୁ ଚଲା, ମୁଁ ଦେଖିବି। ପୁରୁଣା ଗାଡିରେ ପ୍ରାକ୍ଟିସ କରିବି, ତାପରେ ନୂଆ ଗାଡି ଚଲେଇବି।
Brake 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 brake. ହଉ ଠିକ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଗାଡି ଚଲାଉଛି, ତମେ ଏପଟକୁ ଆସ।
ହେଲା, ମୋ ସୁନାଟା ମୋ ଜୀବନ ବଞ୍ଚେଇଦେଲା।
ଦେଖ ଦେଖ କେମିତି ଗାଡି ଚଲେଇବ, ଦେଖ ମୁଁ ଶିଖଉଛି। ଦେଖନ୍ତୁ କେମିତି ଗାଡି ଚଲାଇବା, ଦେଖନ୍ତୁ ମୁଁ ଦେଖଉଛି ଆପଣଙ୍କୁ।
ଜୀବନ ଯାଉ ଯାଉ ରହିଗଲା ରେ ବାପା।
ବସନ୍ତୁ ବସନ୍ତୁ।
ତୁ ଚଲା।
ହଁ, ବସିଲେ।
ହଁ।
ହଁ, ଏଇ ଦେଖ, ଷ୍ଟାର୍ଟ ହେଲା। ଫାର୍ଷ୍ଟ ଗିୟର ପଡିଲା, ଚାଲିଲା। ବାସ୍।
କେତେ ଆରାମରେ ଚାଲିଲା।
ଏମିତି ସ୍ମୁଥରେ ଚଲେଇବେ ନା।
ଆରେ ବସିଲେ କେତେ ମଜା ଲାଗୁଛି।
ଏଇ ଦେଖ, ଏଇ ଦେଖ। ହଁ।
ଆରେ ତୁ ଓସ୍ତାଦ ପିଲା, ତୁ ଯେମିତି ଚଲେଇବୁ ମୁଁ ଚଲେଇ ପାରିବି ନା? ଦେଖୁନୁ କେମିତି ବାଡେଇ ଦେଲି ନୂଆ ଗାଡିଟାକୁ। କଣ ଚଲଉଛୁ ତୁ? ସାବାଇସ୍, ପିଲା ହବ ତ ଇବି ଭଳି ପିଲା ହବ। ଆଜି ମୁଁ ଇବିକୁ ଭଲ ଭାବରେ ଚିହ୍ନିଗଲି। ଆରେ ପିଲା ନୁହଁ ତ ଗୋଟେ ସୁନା ମୁଣ୍ଡା। ନା ନା ନା, ସୁନା ମୁଣ୍ଡା ନୁହେଁ, ହୀରା ମୁଣ୍ଡା, ମାନେ ଡାଇମଣ୍ଡ।
ତମ ମୁହଁରେ ଆଜି ୟୁବିର ପ୍ରଶଂସା।
ଆରେ ତମେ ମାନେ କେହି ଜାଣିନ, ଆରେ ଏଇଟା ଇବିର ହାତ ନୁହଁ ତ ଯାଦୁଗରର କାଉରି କାଠି। ଆରେ ଛୁଁ ଛୁଁ ଗାଡି କଣ ମାଡ଼ିଗଲା ପି ହେଇକିରି। ଆଉ ଇବିର ଡ୍ରାଇଭିଂ ଆହା ଏକ୍ସଲେଣ୍ଟ। ତେଣୁ ଜ୍ୱାଇଁ କରିବି ତ ଇବିକୁ ହିଁ ଜ୍ୱାଇଁ କରିବି।
ଡାଡି, ମୁଁ କ'ଣ କହୁଥିଲି, ଶୁଭ କାମରେ ଡେରି କାହିଁ? ଯଦି ଇଚ୍ଛା ହେଉଛି ତାହେଲେ ମୋତେ ଆଜି ଜଏନ୍ କରିଦିଅନ୍ତୁ, ମାନେ ଡେଟ୍ ଆଜି ଫାଇନାଲ୍ କରିଦେଉନାହାନ୍ତି, ଚଳିବ। ହଁ।
ହରିବୋଲ ପକେଇ ଦିଅନ୍ତୁ ବାବୁ, କାହିଁ ଡେରି କରୁଛନ୍ତି?